ସୁଧାର ପ୍ରକ୍ରିୟାରେ ସମୟ ପୂର୍ବରୁ ଖଲାସ ହେଲେ ତିନି ହତ୍ୟା ଅଭିଯୁକ୍ତ। ଝାରପଡ଼ା ଜେଲରୁ ବାହାରିଲେ ତିନି କଏଦୀ। ଷ୍ଟେଟ୍ ସେଣ୍ଟେନ୍ସ ରିଭ୍ୟୁ ବୋର୍ଡର ନିଷ୍ପତ୍ତି ପରେ ଖଲାସ। ପ୍ରିଜନ ୱେଲଫେୟାର ଫଣ୍ଡରୁ ମିଳିଲା 5000 ଟଙ୍କା। ପ୍ରେମିକର ମୃତ୍ୟୁ ଖବର ପାଇ ଜୀବନ ହାରିଲା ପ୍ରେମିକା। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ଆସିଲା ଦୁଃଖଦ ଖବର। ସାପ କାମୁଡ଼ାରେ ଯୁବକଙ୍କର ମୃତ୍ୟୁ ପରେ ବେକରେ ଦଉଡ଼ି ଦେଇଦେଲେ ଯୁବତୀ। ସମ୍ବଲପୁର ନାକଟିଦେଉଳ ଅଞ୍ଚଳରେ ବରଷାରୁ ମରଣାନ୍ତକ ଆକ୍ରମଣ। ଓଡ଼ିଆ ମିସ୍ତ୍ରୀଙ୍କର ବେକ କାଟିଦେଲା ବଙ୍ଗାଳୀ ମିସ୍ତ୍ରୀ। 6 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ନିଶାମୁକ୍ତ ଭାରତ ପାଇଁ ଦେଶବ୍ୟାପୀ ଅଭିଯାନ। ଭିଡିଓ କନଫରେନ୍ସିଂରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ମୋଦି। ନିଶା ଛାଡ଼ିବା ପାଇଁ ଯୁବପିଢ଼ିଙ୍କୁ ଅପିଲ। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ ସାମିଲ। କମୁଛି ବନ୍ୟା ପାଣି, ହେଲେ ଥମୁନି ଦୁର୍ଦ୍ଦଶା। ରାଜ୍ୟର ବିଭିନ୍ନ ସ୍ଥାନରେ ଜଳ ପ୍ରଳୟ ପରର ଯନ୍ତ୍ରଣା ଭୋଗୁଛନ୍ତି ବିପନ୍ନ, ସଜାଡୁଛନ୍ତି ଭାଙ୍ଗି ଯାଇଥିବା ଘର। ଦେବୀ ନଦୀରୁ ଧୀରେ ଧୀରେ ଛାଡୁଛି ବନ୍ୟା ଜଳ, ହେଲେ ଉଜାଡ଼ିଛି ଚାଷୀଙ୍କର ଜୀବିକା। କ୍ଷେତରେ ମାଡ଼ି ଯାଇଛି ପଟୁ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳର ଦାରୁଣ ଚିତ୍ର। ଭଦ୍ରକ, ଯାଜପୁର ସବୁଠି ସମାନ ଚିତ୍ର। କଟକ ମଙ୍ଗଳାବାଗ ଥାନା କବ୍ଜାରେ ଇରାନୀ ଗ୍ୟାଙ୍ଗ। ଗହଣା ଦୋକାନ ସୁନା ଲୁଟ୍ ମାମଲାରେ ଗିରଫଙ୍କ ଭିତରେ ଜଣେ ଇରାନୀ ଗ୍ୟାଙ୍ଗର ସୂଚନା, ଅନ୍ୟ ଜଣଙ୍କୁ ଖୋଜୁଛି ପୋଲିସ। ପାରଳାଖେମୁଣ୍ଡି ପୂର୍ବତନ ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା। ମୁଖ୍ୟମନ୍ତ୍ରୀଙ୍କର ବଡ଼ କାର୍ଯ୍ୟାନୁଷ୍ଠାନ। ତତ୍କାଳୀନ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ହେଲେ ନିଲମ୍ବିତ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।